ଜୟ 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 ଭୀମ। ଶିକ୍ଷାର ଦେବୀ ସାବିତ୍ରୀବାଇ ଫୁଲେ ଅମର ରହେ, ଅମର ରହେ, ଅମର ରହେ। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ଭଳିଆ ଆମେ କ୍ରାନ୍ତି ସୃଷ୍ଟି କରୁ ଏବଂ ନିଜର ପଞ୍ଚାୟତ, ନିଜର ବ୍ଲକ, ନିଜର ଡିଷ୍ଟ୍ରିକ୍ଟରେ କିଛି କିଛି ଆମେ କାମ କରୁ, ତେବେ ମହାପୁରୁଷମାନଙ୍କର।
ମୁଇଁ ଅବିନାଶ ବାଗ ବରଗଡ଼ରୁ। ସମସ୍ତଙ୍କୁ ଜୟ ଭୀମ, ଜୟ ଫୁଲେ, ଜୟ ସମ୍ବିଧାନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ସାବିତ୍ରୀବାଇ ଫୁଲେଙ୍କର ବାୟୋଗ୍ରାଫିକେ ନେଇକରି, ଉଭୟ ଦମ୍ପତିଙ୍କ ବାୟୋଗ୍ରାଫି, ତାଙ୍କର ଜୀବନ କାହାଣୀକେ ନେଇକରି ଗୋଟେ ଫିଲ୍ମ ବନିଛେ ଫୁଲେ, ଯେନ୍ ଫୁଲେ କି ଏପ୍ରିଲ ମାସରୁ ରିଲିଜ୍ ହେବାର ସତ୍ତ୍ୱେ ଅନେକ ସଂଘର୍ଷ ପରେ ଆଜକା ବରଗଡ଼ରେ ଲାଗିଛେ। କେବଳ ବରଗଡ଼ରେ ନେସେ, ଭାରତର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରବାର୍ ଲାଗି ପଡ଼ିଛେ, ସଂଘର୍ଷ କରବାର୍ ଲାଗି ପଡ଼ିଛେ ଏଇ ଫିଲ୍ମକେ ରିଲିଜ୍ କରବାର୍ ଲାଗି। ବହୁତ ଦୁଃଖର କଥା ଯେ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ହେଉଛନ୍ ଦୁଇ ଜଣ ଦମ୍ପତି, ଯେନ୍ମାନେ କି ଭାରତରେ ପ୍ରଥମ ନାରୀ ଶିକ୍ଷାର ଆରମ୍ଭ କରିଥିଲେ, ଯେନ୍ ସମୟରେ ଜାତି ପ୍ରଥା ବହୁତ ବଡ଼ ହିସାବରେ ସମାଜରେ ଫੈଲିଥିଲା ଏବଂ ସମାଜରେ ନାରୀମାନଙ୍କୁ ପାଠ ପଢ଼ବାର ଅଧିକାର ନାଇଁ ଥାଇ, ନାରୀମାନକେ ପାଠ ପଢ଼ବାରଟା ଗୋଟେ କଳଙ୍କିତ ବୋଲିକିରି ଧରାଯାଉଥିଲା। ମହିଳାମାନେ ଯେନ୍ ଜାଗାରେ ପାଠ ପଢ଼ୁଥିଲେ ସେ ଜାଗାରେ ଧର୍ମ ଅଶୁଦ୍ଧ ହେଉଥିଲା ବୋଲି କୁହାଯାଉଥିଲା। ସେନ୍ ସମୟରେ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ଦୁଇ ଜଣ ସଂଘର୍ଷ କରି କରି ନାରୀ ଶିକ୍ଷାକେ ଆରମ୍ଭ କରିଥିଲେ ଏବଂ 1848ରେ ପ୍ରଥମ ନାରୀମାନଙ୍କୁ ନେଇକରି କେବଳ ଓମେନ୍ ଏଜୁକେସନ୍କେ ନେଇକରି ପହଲା କରି ସ୍କୁଲ ଖୋଲିଥିଲେ। ଏବଂ ବିଭିନ୍ନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଭାରତରେ ଅନେକ ମହାପୁରୁଷମାନଙ୍କର ଜନ୍ମ ହେଇଛନ୍, କିନ୍ତୁ ଭାରତରେ କାଶ୍ମୀର ଫାଇଲ୍ ଭଳିଆ ଫିଲ୍ମ କେ ଟ୍ୟାକ୍ସ ଫ୍ରି କଲା ବେଲକେ ଯେନ୍ ସମୟରେ ମାତା ସାବିତ୍ରୀବାଇ ଫୁଲେଙ୍କର, ଯିଏକି ପ୍ରଥମ ନାରୀ ଶିକ୍ଷୟିତ୍ରୀ ଭାରତରେ, ପହଲା ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ, ନାରୀ ଶିକ୍ଷାର ଆରମ୍ଭ କରିଥିଲେ, ତାଙ୍କର ଫିଲ୍ମ ଲାଗଲା ବେଲେ ସରକାର ବିଭିନ୍ନ ପ୍ରକାର କଟକଣା ଲଗାଉଛନ୍, ଅନେକ ସିନ୍କେ କାଟି ଦିଆଯାଉଛେ। ଆଜି ସମାଜରେ ଯେନ୍ ମନୁବାଦୀ ଲୋକ ଅଛନ୍, ଯେନ୍ ବ୍ରାହ୍ମଣବାଦୀ ଲୋକ ଅଛନ୍, ତାଙ୍କୁ ବହୁତ ବଡ଼ ପ୍ରଶ୍ନ ଯେ ଯେନ୍ କଳଙ୍କିତ ଅଧ୍ୟାୟଟେ ଭାରତବର୍ଷରେ ଅଛେ, ଯେନ୍ କଳା ଇତିହାସ ଅଛେ, ସେ କଳା ଇତିହାସକେ ସମସ୍ତେ ଗ୍ରହଣ କରି କରି ବର୍ତ୍ତମାନ ସମୟରେ ଯେନ୍ ଭୁଲ ହେଇଛେ ହେଇଛେ, ବର୍ତ୍ତମାନ ସେ ଭୁଲକେ ସୁଧରାବାର ସମୟ ଆଇଛେ। ସମସ୍ତେ ଭାରତର କଳା ଇତିହାସକେ ଜାନବାର କଥା ଏବଂ ସେ ଭୁଲକେ ସୁଧରେଇ କରି ଆଗାମୀ ଦିନରେ କେନ୍ତା କରି ଲୋକଙ୍କର ଭିତରେ ବୈଜ୍ଞାନିକ ଚିନ୍ତାର ବିକାଶ ହେବା, ମହିଳା ଶିକ୍ଷାର ବିକାଶ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ସାବିତ୍ରୀ ଫୁଲେ ଏବଂ ଜ୍ୟୋତିବା ଫୁଲେ ମିଶିକରି ଯେନ୍ ବିଧବା ପୁନର୍ବିବାହର ଯେନ୍ ପ୍ରୟାସ କରିଥିଲେ, ବିଭିନ୍ନ କୁସଂସ୍କାର ଅଛି ଏବଂ ସେ ଭିତରେ ଅନେକ ମହାପୁରୁଷମାନେ ତାଙ୍କୁ ସହଯୋଗ କରିଥିଲେ, ସେସବୁ ଫିଲ୍ମ ମାଧ୍ୟମରେ ଦେଖାଯାଇଛେ। ସମସ୍ତଙ୍କୁ ଅନୁରୋଧ, SC, ST, OBC ସମସ୍ତେ ଆସୁନ୍, ଏଇ ଫିଲ୍ମକେ ଦେଖୁନ୍ ଏବଂ ସ୍ପେସିଆଲି ଝିଅମାନେ ଆସୁନ୍। ସେମାନେ ଯେନ୍ ଆଜକା ପାଠ ପଢ଼ୁଛନ୍, ଯେନ୍ କଲେକ୍ଟର ହଉଛନ୍, BDO ହଉଛନ୍, ଇଞ୍ଜିନିୟର ହଉଛନ୍, ଅନେକ ଯେନ୍ ନେତା ମନ୍ତ୍ରୀ ହଉଛନ୍, MP, MLA ବିଧାନସଭା ଲୋକସଭାକେ ଯାଉଛନ୍, ମୁଖ୍ୟମନ୍ତ୍ରୀ ହଉଛନ୍, ପ୍ରଧାନମନ୍ତ୍ରୀ ହଉଛନ୍, ନାରୀମାନେ ଆଜକା ଯେନ୍ ଜାଗାରେ ଠିଆ ହେଇଛନ୍, କେନ୍ଥିର୍ ଲାଗି, କେନ୍ ଅଧିକାର ଲାଗି ସେମାନେ ପାଠ ପଢ଼ବାର ସୁଯୋଗ ପାଇଛନ୍, କେନ୍ ଅଧିକାର ଲାଗି ଆଜି ଗୋଟେ ସଫଳ ଜାଗାରେ ରହିଛନ୍, ସେ ଇତିହାସକେ ଜାଣୁନ୍ ଆଉ ମାତା ସାବିତ୍ରୀବାଇ ଫୁଲେ ଏବଂ ଜ୍ୟୋତିବା ଫୁଲେଙ୍କର ତାଙ୍କର ଯେନ୍ ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ହଉନ୍, ଏତ୍କି ଆମେ ଅନୁରୋଧ କରମୁ। ଏବଂ ସମସ୍ତଙ୍କୁ ଫେର୍ ଅନୁରୋଧ, ବରଗଡ଼ ରୁକ୍ମଣୀ ଟକିଜରେ ଫିଲ୍ମ ଲାଗିଛେ, ସମସ୍ତେ ଆସୁନ୍ ଆଉ ଏ ଫିଲ୍ମକେ ଦେଖୁନ୍ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହଉନ୍।
ସେଲ୍ଫ ରୋଶନୀ ସୁଜଲ। ମୁଇଁ ଯେତେବେଲେ ଏଇ ମୁଭିଟା ଦେଖିଲି, ମୁଇଁ ଭାବୁଥିଲି କି ମାନେ ସରସ୍ୱତୀ ମାଙ୍କୁ ତ ମାନେ ଆମର୍ ପାଠର ଦେବୀ ବୋଲିକରି ମାନୁଥିଲି, ବଟ୍ ଇହାଦେ ଯେନ୍ ଦେଖିପାରିଲି, ମାନେ ମୁଇଁ ଯେନ୍ ହିସାବରେ ଇହାଦେ ଅଛେ ଆଉ ମାନେ ମୁଇଁ ବୁଲି ପାରୁଛେ, ମୁଇଁ ପଢ଼ି ପାରୁଛେ ଆଉ ମୁଇଁ ନିଜେ ମୋର୍ ମାନେ ଭୁଲ କି ଠିକ୍ ମୁଇଁ ସବୁ ଯେନ୍ ଷ୍ଟାଣ୍ଡ ନେଇ ପାରୁଛେ, ମୁଇଁ ଜାଣିଲି ଯେ କି ମାନେ ସେତାର ପଛାଡ଼େ ଆଉ କେହି ନାଇଁ, ସେ only and only Jyotiba Phule and Savitribai Phule.
Film ବହୁତ ଭଲ ଲାଗଲା ଆଉ ମୁଁ ଡାଇରେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେମି ଯେ ସେ ମାନେ ସୋସାଇଟିରେ ଗୋଟେ ଭଲ ମେସେଜ ଦେବାର୍ ଲାଗି ଫିଲ୍ମଟା ଆଣିଛନ୍। ଆଉ ମୁଇଁ ଗୋଟେ ମେସେଜ ଦେବାର୍କେ ଚାହିଁମି ଯେ ଇ ଫିଲ୍ମ ଥ୍ରୋରୁ ଯେ ଆମର୍ ସୋସାଇଟିରେ ଯେନ୍ କାଷ୍ଟିଜମ୍ ଅଛେ ଆଉ ଧର୍ମକେ ନେଇକରି ଯେନ୍ ମାନେ ଅସମାନତା ଅଛେ, ସୋସାଇଟିରେ ସମାନତା ଆସୁ, ଇକ୍ୱାଲିଟି ଆସୁ।
ମୁଇଁ ଫାର୍ଷ୍ଟ ଟାଇମ୍ ସିନେମା ହଲ୍କେ ଆସିଲି। କାଁ ହେଲା ଯେ ମୋତେ ପସନ୍ଦ ନାଇଁ ଲାଗୁଥାଏ ସିନେମା ହଲ୍କେ ଆସିବଲେ, ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଜ୍ୟୋତିବା ଫୁଲେଙ୍କ ମୁଭି ଦେଖିକରି ମୁଇଁ ବହୁତ ଖୁସି ହେ। ଆଉ ଛୁଆମାନେ ଯାହା ବି ଅଛନ୍, ମାନେ 5 ବର୍ଷରୁ ଏବଭ୍, ସେମାନେ ଆସିକରି ଇ ମୁଭି ମାନେ ଯଦି ଦେଖିବେ ତ ଆମର୍ ସମାଜ ଟିକେ ସୁଧରି ପାରବା, କାଷ୍ଟିଜମ୍ ବାରେ ଜାନିପାରବେ, ଆମକୁ ଯେନ୍ ଶୋଷଣ କରାହେଉଥିଲା ଇଂରେଜମାନଙ୍କର ବିରୋଧ, ଇଂରେଜମାନେ ଯେନ୍ତା ଶୋଷଣ କରୁଥିଲେ ସେଇଟା ବି ଜାନବେ। ସେମାନେ ବ୍ରାହ୍ମଣମାନଙ୍କର ଆମେ ଅନୁସାରେ କେନ୍ତା ଚଲୁଥିଲା ତାଙ୍କର ବାବଦରେ ଆମେ ସବୁ ଜାନିପାରମା। ସବୁ ଛୁଆମାନଙ୍କୁ ସେଇଟା ବତାବାର କଥା, ନା କି ବହି ପଢ଼ିଲେ ଖାଲି ହେବା। ସମାଜକେ ଉତରି କରି ଠିଆ ହେଇକରି ଯଦି ଆମେ ସବୁ କିଛି ଦେଖିପାରମା ଆଉ ଛୁଆମାନଙ୍କୁ ବତେଇ ପାରମା ତ ସେଟା ବେଶୀ ଭଲ୍ ହେବା। ଆଉ ବିଧବା ଯେନ୍ ଗୋଟେ ଦିଆ ହେଇଛେ, ବିଧବାର ରୋଲ୍ଟେ ଯେନ୍ ସେ ମୁଣ୍ଡନ କରା ହେବାରଟା, ସେ ମୁଣ୍ଡନ କରା ନାଇଁ ହେବାର କଥା। ଆଉ ସେମାନେ ରିମ୍ୟାରେଜ୍ ବି କରିପାରିବେ ୱିଡୋ ମାନେ।
ଜୁହାର, ମୋ ନାଁ ବିଶାଲ। ଆଉ ହଁ, ଆଉ ଆଜି ଆମେ ଦେଖି ଆସିଥିଲୁ ଫୁଲେ ମୁଭି। ଆଉ ଯେ ଫୁଲେ ମୁଭି ଅଲରେଡ଼ି ଇନ୍ସପାୟାର, ଆଉ ଯେନ୍ଟାକି ଭବିଷ୍ୟତରେ ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କୁ ଗୁରୁ ବୋଲି ମାନିଛନ୍, ଆଉ ସେ ଗୁରୁଙ୍କର ଆମେ ଆଜି ମୁଭି ଦେଖବାର୍ ଲାଗି ଆସିଛୁ। ରିଏଲି ଏଇଟା ଇନ୍ସପିରେସନ୍ ଏ ରିସେଣ୍ଟ ଜେନ୍ଜି ଜେନେରେସନ୍ ଲାଗି ଆଉ ପୁରୁଣା ଜେନେରେସନ୍ ଲାଗି, ଯେନ୍ମାନେ କି ସୋସିଆଲ ରିଭଲ୍ୟୁସନ୍ ବା କ୍ରାନ୍ତି ଚାହେଁସନ୍, ବା ଯେନ୍ମାନେ କି ଏ ଦେଶରେ ଯେନ୍ ଡିସ୍କ୍ରିମିନେସନ୍ ଅଛେ, କାଷ୍ଟ, ରିଲିଜିଅନ୍ ହଉ କିମ୍ବା ଯେନ୍ସି ବି ଡିସ୍କ୍ରିମିନେସନ୍ ଅଛେ, ନାରୀ ଅସମାନତା ଅଛି, ସେ ସବୁ ଡିସ୍କ୍ରିମିନେସନ୍ ବିରୋଧରେ ଯେନ୍ମାନେ ସଂଘର୍ଷ ଅଛନ୍, ସେମାନଙ୍କର ଲାଗି ଇନ୍ସପିରେସନ୍, ସେମାନଙ୍କର ଲାଗି ଏ ମୁଭି ପାୱାର ଦେସି। ଆଉ ସେମାନଙ୍କୁ ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ଯେନ୍ ଗୁରୁ ବୋଲି ମାନିଛନ୍ ଜ୍ୟୋତିବାରାଓ ଫୁଲେ, ତାଙ୍କର ଯେନ୍ ସ୍କୁଲ ଏଜୁକେସନ୍ ମାସ୍ ମୁଭମେଣ୍ଟ ଯେନ୍ କରିଛନ୍, ସେ ସବୁ ମାସ୍ ମୁଭମେଣ୍ଟକେ ଜୀବନ୍ତ ଭାବରେ ଜାଗରଣ କରସି ମୁଭି, ଫୁଲେ ମୁଭି। ଆଉ ଇନ୍ ଫ୍ୟୁଚରରେ ବି ଆଉ ଏନ୍ତା ମୁଭିଜ୍ ମାନେ ଆଇଲେ ବହୁତ ଇନ୍ସପିରେସନ୍ ହେବା ନ୍ୟୁ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି, ୟୁଥ୍ ମାସ୍ ଲାଗି ଏବଂ ଅଲରେଡ଼ି ସମସ୍ତଙ୍କ ଲାଗି ଗୋଟେ ପୁରା ବେଶୀ ଇନ୍ସପିରେସନ୍ ହେବା ବୋଲି ଏଇଟା ଆମେ ଆଶା ମଙ୍ଗଳ କାମନା କରୁଛେ। ଆଉ ଆଶା କରୁଛେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକେ କି ଯେ ଟ୍ୟାକ୍ସ ଫ୍ରି ଯଦି ହେତା, ଇନ୍ କେସ୍ ଟ୍ୟାକ୍ସ ଫ୍ରି କରିବେ, ଅଦର ମୁଭିଜ୍ ମାନଙ୍କୁ କରାହେଇছে ଆମେ ଜାଣିଛୁ, କିନ୍ତୁ ଏଇ ମୁଭିଜ୍କେ ଯଦି ଟ୍ୟାକ୍ସ ଫ୍ରି ଯଦି କରାଯାତା ତ ବେଶୀ ଭଲ ହେତା ବୋଲି ଏଇଟା ମୋର ମାନବାର ଅଛି।
ବରଗଡ଼ ସହରରେ ଆମେ ଯେନ୍ମାନେ ମହାତ୍ମା ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେଙ୍କର ଜୀବନ ଉପରେ ଅଳ୍ପ ବହୁତ ଜାଣୁଥିଲୁ, ସେ ବିବାଦଟା ସେମାନଙ୍କର ଭିତରେ ଗୋଟେ ଆଲୋଡ଼ନ ଆଉ ଉତ୍କଣ୍ଠା ବି ସୃଷ୍ଟି କରୁଥିଲା। ଖୁସିର କଥା ଯେ ତାର ରିଲିଜ୍ ହେବାର ପାଖାପାଖି 20 ଦିନ ପରେ ବରଗଡ଼ ସହରର ରୁକ୍ମିଣୀ ସିନେମାପ୍ଲେକ୍ସ ସେ ସିନେମାକେ ଦେଖାବାର ଆରମ୍ଭ କରିଛେ। ଆଉ ଆଜି ପହଲା ଦିନ ପହଲା ଶୋ ଯେନ୍ ପ୍ରକାର ଉତ୍ସାହର ସହିତ ବରଗଡ଼ ଆଉ ଆଖପାଖର ନାଗରିକମାନେ, ଫୁଲେ ପ୍ରେମୀ, ସମାଜ ପରିବର୍ତ୍ତନ ଚାହୁଁଥିବାର ବ୍ୟକ୍ତିମାନେ ଏ ସିନେମାକେ ଦେଖବାର୍ ଲାଗି ଆସିଛନ୍ ଆଉ ତାଙ୍କର ଭିତରେ ଯେନ୍ ଉତ୍ସାହ ଦେଖା ଦଉଛେ, ଏଇଟା ଆମ ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା ଏ। ଫୁଲେ ସିନେମା ଦେଖିଲା ପରେ ଅନୁଭବ ଲାଗୁଛେ ଯେ 1980 ଦଶକରେ ଯେନ୍ତା ଗାନ୍ଧୀଙ୍କର ଉପରେ ଗୋଟେ ସିନେମା ବନିଥିଲା ଆଉ ନୂଆ ପିଢ଼ି, ଯୁବପିଢ଼ିଙ୍କୁ ଗାନ୍ଧୀଙ୍କର ସନ୍ଦେଶ ଦେବାରେ ସେ ସିନେମା ଭୂମିକା ନେଇଥିଲା, ମହାତ୍ମା ଫୁଲେଙ୍କର ଜନ୍ମର ପାଖାପାଖି 200 ବର୍ଷ ପରେ ଇ ଯେନ୍ ସିନେମାଟା ବନିଛେ, ଯାହାର ନିର୍ଦ୍ଦେଶକ ହଉଛନ୍ ଅନନ୍ତ ନାରାୟଣ ମହାଦେବନ, ଯିଏକି ଗୋଟେ ସଂସ୍କାରମୂଳକ ସନ୍ଦେଶ ନେଇକରି ଆଉ ଆମର୍ ଆଧୁନିକ ଭାରତରେ, ବ୍ରିଟିଶ ଶାସିତ ଭାରତରେ ଶୂଦ୍ର, ଅତିଶୂଦ୍ର ଆଉ ନାରୀମାନଙ୍କୁ ଯେନ୍ ଶିକ୍ଷାର ଦ୍ୱାରକେ ପ୍ରବେଶ କରବାର ସୁଯୋଗ ନାଇଁ ଥାଇ, ମହାତ୍ମା ଜ୍ୟୋତିବା ଫୁଲେ ଆଉ ତାଙ୍କର ଜୀବନ ସାଥୀ, କର୍ମର ସାଥୀ ସାବିତ୍ରୀବାଇ ଫୁଲେ ଯେନ୍ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସେ ସମୟରେ ଶିକ୍ଷାର ଆଲୋକ ଶୂଦ୍ର, ଅତିଶୂଦ୍ର ଆଉ ନାରୀମାନଙ୍କର ଲାଗି ଆରମ୍ଭ କରିଥିଲେ, ତାର ପ୍ରଭାବ ଇ ପାଖାପାଖି 150 ବର୍ଷ ଭିତରେ ଆମେ ଦେଖବାକେ ପାଉଛୁଁ। କିନ୍ତୁ ତାଙ୍କର ଜୀବନ ଆଉ କର୍ମର କାହାଣୀକେ ଦେଖିଲା ପରେ ଏଇ ସିନେମାରେ ବହୁତ ଭାବୁକ ଲାଗୁଛେ, ଅଭିଭୂତ ଲାଗୁଛେ ଯେ ଆମର ଇ ଭାରତୀୟ ସମାଜରେ ଶୂଦ୍ର, ଅତିଶୂଦ୍ରମାନେ କେନ୍ ପ୍ରକାର ଜୀବନ ଯନ୍ତ୍ରଣା ଭିତରେ ରହୁଥିଲେ, କେନ୍ ପ୍ରକାର ସଂଘର୍ଷ କରୁଥିଲେ, ଆଉ ଏ ସିନେମାରେ ତାହାକେ ଯେନ୍ତା ଚିତ୍ରିତ କରାଯାଇଛେ। ଆଉ ଯେନ୍ ବିବାଦ ଦେଖା ଦଉଥିଲା ଆରମ୍ଭରେ, ବିଭିନ୍ନ ଜାଗାରେ ବ୍ରାହ୍ମଣ ସମାଜମାନେ ଏଟାକେ ପ୍ରତିବାଦ କରି କରି ସିନେମାରେ ଗୁଡ଼ାଏ କଟ୍ କରାଯାଇଛେ ବୋଲିକିରି କୁହାଯାଉଥିଲା, ସିନେମାକେ ଦେଖିଲା ପରେ ଲାଗୁଛେ ଯେ ବୋଧହୁଏ ଯେନ୍ଟାକି ମୌଳିକ ପ୍ରଶ୍ନ ସବୁ, ତାଙ୍କର ଜୀବନର ମୌଳିକ ଦିଗ ସବୁ ସେଥିରେ କୌଣସି କଟ୍ କରା ନାଇଁ ଯାଇ ଆଉ ସମ୍ପୂର୍ଣ୍ଣ ଭାବରେ ଫୁଲେ ସିନେମାରେ ସେ ଦୃଶ୍ୟ ସବୁ ଦେଖାଦେଇଛେ। ଆଉ ଏ ସିନେମାଟା କୌଣସି ବ୍ରାହ୍ମଣ କିମ୍ବା କୌଣସି ଜାତି ବିରୁଦ୍ଧରେ ନୁହେଁ, ଧର୍ମ ବିରୁଦ୍ଧରେ ନୁହେଁ, ଏଇଟା ହେଉଛି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ, ଯେନ୍ ବ୍ୟବସ୍ଥାଟା ଶୂଦ୍ର, ଅତିଶୂଦ୍ରମାନଙ୍କୁ ଶିକ୍ଷାରୁ ବଞ୍ଚିତ କରୁଥିଲା। ତାଙ୍କୁ ଶିକ୍ଷାରୁ ବଞ୍ଚିତ କରବାର କାରଣରୁ ସେମାନେ ସମ୍ପତ୍ତିରୁ ବଞ୍ଚିତ କରୁଥିଲେ, ତାଙ୍କର ଅଧିକାରରୁ ବି ବଞ୍ଚିତ ହେଉଥିଲେ। ଏ ସିନେମାର ଯେ ଡାଇରେକ୍ଟର ଅନନ୍ତ ମହାଦେବନ ନିଜେ ଜଣେ ବ୍ରାହ୍ମଣ, ଆଉ ସେ ବ୍ରାହ୍ମଣ ହୋଇକରି ସିନେମାକେ ଯେନ୍ତା ତିଆରି କରିଛନ୍, ମହାତ୍ମା ଫୁଲେଙ୍କୁ ତାଙ୍କର ବନ୍ଧୁ ଜଣେ ବ୍ରାହ୍ମଣ ସେ ବି ସହଯୋଗ କରୁଛନ୍। ଇଟାକେ ବ୍ରାହ୍ମଣ ବିରୋଧରେ ନୁହେଁ, ବ୍ରାହ୍ମଣବାଦ ବିରୋଧରେ ଏଇଟା ଗୋଟେ ଆନ୍ଦୋଳନ। ଆଉ ଏଇ ଆନ୍ଦୋଳନଟା ଗୋଟେ ଭାରତରେ ଗୋଟେ ଜନ ଆନ୍ଦୋଳନର ରୂପ ନେବାର ସମ୍ଭାବନା ଦେଖାଦେଉଛେ। ଆଉ ଏଥିରେ ଯେନ୍ ସବୁଠୁ ବଡ଼ ସନ୍ଦେଶ ରହିଛେ ଯେ ଆମର ଭାରତୀୟ ସମାଜ ଯେନ୍ଟାକି ଗୋଟେ ଭାବୁକ ସମାଜ, ଯେନ୍ଟା ମହାତ୍ମା ଫୁଲେ ତାଙ୍କର ଗୋଟେ ସନ୍ଦେଶରେ କହୁଛନ୍ ସେ ସମୟରେ ଯେ ଏଇ ଭାବୁକ ସମାଜରେ ଜାତି ଧର୍ମ ନାଁରେ ଲୋକମାନଙ୍କୁ ଭାଗ ଭାଗ କରିଦେବାର ଚେଷ୍ଟା ହୋଇଛେ, ବ୍ରିଟିଶ ଯୁଗରେ ବି ଚାଲିଥିଲା, ସେ ସମୟରେ ଗୋଟେ ଉପନିବେଶ ଚକ୍ରାନ୍ତ ଥିଲା, ବର୍ତ୍ତମାନ ବି ସେ ଚକ୍ରାନ୍ତ ଚାଲିଛେ।
ଜାତି ଧର୍ମ ବିରୋଧରେ ଲୋକମାନେ ବିଭାଜିତ ନା ହେଇକରି ଦେଶ ଏକ ହଉ, ଦେଶର ସାଧାରଣ ଲୋକମାନଙ୍କର ଶିକ୍ଷାର ଦ୍ୱାର କେନ୍ତା ସମସ୍ତଙ୍କ ଖୁଲୁ, ଇଟା ସେ ସନ୍ଦେଶ ଦେଇଛନ୍। ଆଉ ମହାତ୍ମା ଜ୍ୟୋତିବା ଫୁଲେ ସାବିତ୍ରୀବାଇ ଫୁଲେଙ୍କୁ ଯେତେବେଳେ ତାଙ୍କର ପୈତୃକ ଘର ଛାଡ଼ି ଦେବାକେ ପଡ଼ିଛେ, ସେ ସମୟର ଯେନ୍ମାନେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଚାପରେ ସେ ସମୟରେ ତାଙ୍କୁ ଯେନ୍ ସହଯୋଗ କରିଛନ୍, ସେ ଉସ୍ମାନ ଶେଖ ଆଉ ଫାତିମା ଶେଖ, ତାଙ୍କର ଭଉଣୀ ଫାତିମା ଶେଖ, ଇଟା ବି ଗୋଟେ ସନ୍ଦେଶ ଦଉଛେ ଯେ ପରାଧୀନ ଭାରତରେ ଶୂଦ୍ର, ଅତିଶୂଦ୍ର ନାରୀମାନଙ୍କର ଶିକ୍ଷା ଲାଗି ମହାତ୍ମା ଫୁଲେ ଯେନ୍ ଉଦ୍ୟମ କରିଥିଲେ, ଭାରତରେ ହିନ୍ଦୁ ମୁସଲମାନ ଏକତାର ପ୍ରତୀକ ହିସାବରେ ଫାତିମା ଶେଖ ଆଉ ସାବିତ୍ରୀବାଇ ଫୁଲେ ଆମର ଆଧୁନିକ ଭାରତରେ ପ୍ରଥମ ଶିକ୍ଷୟିତ୍ରୀ ହୋଇଥିଲେ କନ୍ୟାମାନଙ୍କୁ ଶିକ୍ଷାଦାନ କରବାର ଲାଗି। ତାଙ୍କର ଜୀବନର ତ ବହୁତ ଦିଗ ଉପରେ ଏଇ ସିନେମାରେ ଦେଖବାକେ ମିଲୁଛେ। ବହୁତ ଚମତ୍କାର ହିସାବରେ ଅନନ୍ତ ନାରାୟଣ ମହାଦେବଙ୍କର ନିର୍ଦ୍ଦେଶିତ ଏ ସିନେମାରେ ପ୍ରତୀକ ଗାନ୍ଧୀ ଆଉ ଯିଏକି ଜ୍ୟୋତିବା ଫୁଲେଙ୍କର ଭୂମିକା ନିର୍ବାହ କରିଛନ୍, ଆଉ ପାରଲେଖା ଯିଏକି ମହାରାଷ୍ଟ୍ରର ଜଣେ ଅଭିନେତ୍ରୀ, ଏଥିରେ ସାବିତ୍ରୀବାଇ ଫୁଲେଙ୍କର ଅଭିନୟ କରିଛନ୍। ବହୁତ ଚମତ୍କାର ଅଛେ। ପ୍ରତ୍ୟେକ ଦର୍ଶକକେ ତାଙ୍କର ଜୀବନର କାହାଣୀ ଗୋଟେ ଭାବୁକ କରିଦେଉଛେ। ଆଉ ଏ ସିନେମାଟାକେ ଆସିକରି ଭାରତର ପ୍ରତ୍ୟେକ ପ୍ରଗତିଶୀଳ ନାଗରିକମାନେ ଦେଖବାର କଥା, ଆଉ ବିଶେଷ କରି ବହୁଜନ ସମାଜ, ଶୂଦ୍ର, ଅତିଶୂଦ୍ର, ନାରୀମାନେ ଏ ସିନେମାକେ ନିଶ୍ଚୟ ଦେଖବାର କଥା ଯେ ଆମର ଆଧୁନିକ ଭାରତରେ କେନ୍ ଭଳିଆ ସଂଘର୍ଷ କରବାକେ ପଡ଼ିଛେ କେବଳ ସାକ୍ଷର କରବାର ଲାଗି, ଶିକ୍ଷିତ କରବାର ଲାଗି ଇ ସମାଜକେ। ଇ ସିନେମାକେ ସମସ୍ତେ ଆସିକରି ଦେଖବାର କଥା। ଆମେ ତ ନିବେଦନ କରୁଛୁଁ ଯେ ଓଡ଼ିଶାର ସବୁ ସହରରେ ବିଭିନ୍ନ ସିନେମା ହଲ୍ରେ ଏଇଟା ଲାଗବାର କଥା, ଆଉ ଆଧୁନିକ ବର୍ତ୍ତମାନ ସମୟର ଯୁବପିଢ଼ି ସିନେମାକେ ଦେଖବାର କଥା। ଆମେ ନିବେଦନ କରବାର ଲାଗି ଚାହୁଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଇ ସିନେମାକେ ଦେଖୁନ୍ ଆଉ ଏଟାକେ ସାରା ଭାରତରେ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ମୁକ୍ତ କରୁନ୍। ଏଇଟା ଆମେମାନେ ଆହ୍ୱାନ କରୁଛୁ, ନିବେଦନ କରୁଛୁ।